ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସସ୍ମିତା ସ୍ୱାଗତ କରୁଛି ପୁଣି ଗୋଟେ ଦମଦାର ଆଉ ନୂଆ ଭିଡ଼ିଓକୁ। କ'ଣ ଦମଦାର ଅଛି ଆଉ ନୂଆ ଅଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କଥା ହେଲା କି ସମ୍ବଲପୁରରେ ଥିବା ମାଣେଶ୍ୱରୀ ବ୍ଲକ ଅନ୍ତର୍ଗତ ହୁମା ଗ୍ରାମରେ ଅବସ୍ଥିତ ବାବା ବିମଲେଶ୍ୱରଙ୍କୁ ଦର୍ଶନ କରିବା। ତ ଆମେ ସକାଳୁ ବାହାରି ପଡ଼ିଛୁ ବାବା ବିମଲେଶ୍ୱରଙ୍କୁ ଦର୍ଶନ କରିବା ଲାଗି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା ଦେଖନ୍ତୁ, ଏଠି ଲେଖାଯାଇଛି କି ବକ୍ର ମନ୍ଦିର। ମାନେ ଏଇ ଆମର ବିମଲେଶ୍ୱର ମନ୍ଦିର ଯେ ଠାକୁର ଅଛନ୍ତି, ତାଙ୍କ ମନ୍ଦିର ବକ୍ର ମନ୍ଦିର ଲେଖାଯାଇଛି। ତ ବକ୍ର କାହିଁକି ଲେଖାଯାଇଛି? ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା। ବକ୍ର ମାନେ ବଙ୍କା କିମ୍ବା ତେଢ଼ା ଥିବେ। ତ ଚାଲନ୍ତୁ ଦେଖିବା। ବାବାଙ୍କୁ ଦର୍ଶନ କରିବା ଲାଗି ଆମେ କାହିଁ କେତେ ଦୂରରୁ ଧାଇଁ ଆସିଛୁ, ଆଉ ସେଥିଲାଗି ବାବାଙ୍କୁ ଟିକେ ଫୁଲ, ଚନ୍ଦନ, ଭୋଗ ରାଗ ନେଇ ଯିବା। ଫୁଲ, ଚନ୍ଦନ, ଭୋଗ ରାଗ ଏସବୁ କିଛି ନୁହେଁ, ମନକୁ ବୁଝେଇବା ଲାଗି ନବା। କିନ୍ତୁ ଆମେ ମନରୁ ଡାକିବା, ବିଶ୍ୱାସ ସହିତ ଠାକୁରଙ୍କୁ ଡାକିବା, ଧୈର୍ଯ୍ୟର ସହିତ ଠାକୁରଙ୍କୁ ଡାକିବା। ଫୁଲ ଯଦି ହୁଏ ଆମ ବିଶ୍ୱାସ, ଭୋଗ ଯଦି ହୁଏ ଆମ ଧୈର୍ଯ୍ୟ, ଆଉ ଫୁଲ ଚନ୍ଦନ ଯଦି ହୁଏ ଆମ ମନର ଭକ୍ତି। ତ ଏଇ ସବୁକୁ ନେଇକି ଆମେ ଭଗବାନଙ୍କୁ ଡାକିବା। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ବାବା ବିମଲେଶ୍ୱରଙ୍କୁ ଦର୍ଶନ କରି ବର୍ତ୍ତମାନ ଯିବା ବାବା କପିଳେଶ୍ୱରଙ୍କୁ ଦର୍ଶନ କରିବା, ଭୁବନେଶ୍ୱର ମନ୍ଦିର ଦର୍ଶନ କରିବା। ଏସବୁ ମନ୍ଦିର ବି ଟିକେ ବଙ୍କା ଅଛନ୍ତି, ଏତେ ମୋବାଇଲରେ ଜଣା ପଡ଼ୁନାହାନ୍ତି ଭିଡ଼ିଓ ସୁଟ୍ରେ, ଫିର୍ ବି ବଙ୍କା ଅଛନ୍ତି। ଆଉ ସେଠି ଯାହା ଆମେ ପୂଜାରୀ ଭାଇନାମାନଙ୍କୁ ପଚାରି ବୁଝିଲୁ, ତ ସେମାନଙ୍କୁ ଏତେ ଜଣା ନାହିଁ। ଯେହେତୁ ଏ ବହୁତ ଐତିହ୍ୟ ରହୁଛି, ବହୁତ ଇତିହାସ ରହୁଛି, ମାନେ କି ମାନେ ଏବେର ନୁହଁ, ଇଏ ଏବେର ନୁହେଁ, ରାଜା ମହାରାଜା ଯୁଗର ବି ନୁହେଁ, ଏ ବହୁତ ପୂର୍ବ। ମାନେ ଭିଡ଼ିଓ ସୁଟ୍ ଚାଲିଛି ଯେହେତୁ, ମାନେ ମୋବାଇଲଟା ହଲୁଥିବ ନା, ତ ଭିଡ଼ିଓ ଭଲସେ ଜଣା ପଡ଼ୁନଥିବ। ଆଉ ଠାକୁରଙ୍କ ମନ୍ଦିର ବକ୍ର ଅଛି, ତ ଜଣା ହିଁ ପଡ଼ିବନି ଭିଡ଼ିଓରେ। ଫିର୍ ବି ମୁଁ ସୁଟ୍ କରିଛି, ଟ୍ରାଏ କରିଛି ଭଲସେ ସୁଟ୍ କରିବା ପାଇଁ, ଜଣା ହିଁ ପଡ଼ୁନି। କିନ୍ତୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିବେ ତ ପୁରା ଜଣା ହିଁ ପଡ଼ିଯିବ ଠାକୁରଙ୍କ ମନ୍ଦିର ବକ୍ର ଅଛନ୍ତି। ଆଉ ଏଥିରେ ବି ଜଣା ପଡ଼ୁଛନ୍ତି, ତ ଟିକେ ତେଢ଼ା ରହୁଛନ୍ତି। ଫଟୋଟାରେ ବି ପୁରା ଲାଗୁଛନ୍ତି କି ଶୋଇ ରହିଲା ପରେ। ପ୍ରଭୁ ବଜରଙ୍ଗବାଲି ଅଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଆଉ ସବୁ ତ ଭିଡ଼ିଓରେ ମାନେ ସୁଟ୍ କରିପାରିଲିନି, କାରଣ ମନ୍ଦିରକୁ ଦେଖିକି ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କେମିତି ମନ୍ଦିର ଶୋଇ ରହିଛନ୍ତି କେତେ ଯୁଗରୁ, ପୁଣି କାହିଁ କେତେ ପୁରାତନ କାଳରୁ ମନ୍ଦିର ଶୋଇ ରହିଛନ୍ତି, କିଛି ହଉନି। ତ ଦେଖନ୍ତୁ ଏଠି ପାଚେରୀ, ଏ ଠାକୁରଙ୍କର ମାନେ ମନ୍ଦିର ପାଚେରୀ ଦେଖନ୍ତୁ, ମାନେ ଟିକେ ବଙ୍କା ଅଛି, ବେଶୀ ନାହିଁ, ଅଳ୍ପ ବଙ୍କା। ମାନେ ଏସବୁ ଜିନିଷ ଦେଖିଲା ପରେ ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସବୁଟା ମୁଁ ବି ଭିଡ଼ିଓରେ କଭର କରିପାରିଲିନି। ତାପରେ ବି ଜିନିଷ ଗୋଟେ ହେଲା କି ଠାକୁରଙ୍କ ପାଖରେ ଏତେ ସାରା ଜିନିଷ ଦେଖିକି ମାନେ ମନଟା ମୋର ମାନେ ସିଆଡ଼ିକି ପୁରା ଡାଇଭର୍ଟ ହେଇଗଲା। ଆଉ ଭିଡ଼ିଓ ଏତେଟା କ୍ୟାପଚର କରିପାରିନି, ଯେତିକି ଯାହା ଆଖିରେ ପଡ଼ିଲା ସେତିକି କ୍ୟାପଚର କରିଛି। ତ କେଉଁଠି ନା କେଉଁଠି ଆମ ଦୁହିଁଙ୍କ ମନରେ ଗୋଟାଏ ମାତ୍ର ପ୍ରଶ୍ନ ଉଙ୍କି ମାରୁଥାଏ, ସେ ହେଉଛି କି କାହିଁକି ସେ ମନ୍ଦିର ବଙ୍କା ହେଇଛନ୍ତି, କାହିଁକି ତାଙ୍କ ନାମ ବକ୍ର ମନ୍ଦିର ରଖାଯାଇଛି? ମନରେ ଜାଣିବାର ଇଚ୍ଛା ଶକ୍ତି ରଖି ଜଣେ ଭାଇନାଙ୍କୁ ପଚାରିଲୁ। ସେ ସେଠି ପୂଜା ସାମଗ୍ରୀ ଦୋକାନ କରିଛନ୍ତି। ତ ସେ ଯାହା କହିଲେ, ମାନେ ମୋତେ ବି ଲାଗିଲା ତାଙ୍କୁ ବି ଜଣା ନାହିଁ, ମାନେ କାହିଁ କେତେ କାଳର ମନ୍ଦିର। କିଏ କହୁଛନ୍ତି 1100 ବର୍ଷ, କିଏ କହୁଛନ୍ତି 700 800 ବର୍ଷ ପୁରୁଣା। ତ ଭଲସେ କାହାକୁ ଜଣା ହିଁ ନାହିଁ। ତ ଛାଡ଼ନ୍ତୁ, ଭଗବାନଙ୍କର ସେ ଗୋଟେ ମିରାକିଲ୍ ଆଉ ସେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏ ତ ସବୁ ହଉଛି ପ୍ରଭୁଙ୍କ ଲୀଳା। ତ କହିଲା ପରେ ଭଗବାନ ମାନେ ନିଜେ ନିଜକୁ ହିଁ ଗଢ଼ିଛନ୍ତି। ତ ଆମେ ବି ଯାହା ଜାଣିଲୁ, ଯେତିକି ଜାଣିଲୁ, ସବୁ ହେଉଛି ପ୍ରଭୁଙ୍କ ଲୀଳା। ଏସବୁ କ'ଣ ଲଡୁ? ସେଠୁ ଭାଇନାକୁ ପଚାରି ବୁଝିଲୁ ଲଡୁ କ'ଣ ପାଇଁ ନା, ଆମର ଏଠି ନଦୀ କୂଳରେ ମାଛମାନେ ଅଛନ୍ତି, ବହୁତ ସାରା ମାଛ କୂଳରେ ରୁହନ୍ତି ଆଉ ସେମାନଙ୍କୁ ଏ ଲଡୁ ଦିଆଯାଏ। ଆଉ ବାହାର ଖାଦ୍ୟ କିଛି ଦିଆଯାଏନି, ଦେଲେ ତାଙ୍କ ଦେହ ଖରାପ ହେବ। ତ ସେ ଭାଇନା ଯାହା କହିଲେ, ଆମେ ତାଙ୍କ କଥା ମାନି ଲଡୁ ଟିକେ ସ୍ୱାଇଁ ସାର୍ ଆଣିଲେ ମାଛକୁ ଦବା ଖାଇବା ପାଇଁ। ସେ କୂଳରେ ମାଛମାନେ ରହୁଛନ୍ତି, ସବୁଦିନ ରହୁଛନ୍ତି, ସେଠି ଖାଉଛନ୍ତି, ଭାଇନା ଯାହା କହିଲେ। ତ ଚାଲନ୍ତୁ ଦେଖିବା, ମାଛମାନଙ୍କୁ ଖାଇବାକୁ ଦବା ଆଉ କେମିତି କ'ଣ ସେ ରହିଛନ୍ତି। ତ ଚାଲନ୍ତୁ ଦେଖିବା। ତ ସ୍ୱାଇଁ ସାର୍ ଲଡୁ ସବୁ ପକାଉଛନ୍ତି। ମାଛ ତ ଅଛନ୍ତି, ଜଣା ହିଁ ପଡ଼ୁନାହାନ୍ତି, ଭିତରେ ଅଛନ୍ତି। ମୁଁ ବହୁତ ଚେଷ୍ଟା କରିଥିଲି ମାନେ ଭିଡ଼ିଓରେ କ୍ୟାପଚର୍ କରିବା ପାଇଁ, କିନ୍ତୁ ପାଣି ଭିତରେ ହିଁ ଜଣା ପଡ଼ୁନାହାନ୍ତି। କିନ୍ତୁ ବହୁତ ସାରା ମାଛ ଅଛନ୍ତି ଆଉ ବହୁତ ବଡ଼ ବଡ଼ ଅଛନ୍ତି ମାଛ। ଦେଖନ୍ତୁ, ଏଠି କ୍ଲିଅର ହିଁ ଜଣା ପଡ଼ୁନାହାନ୍ତି, କିନ୍ତୁ ବହୁତ ସାରା ମାଛ। କୁହନ୍ତି କି କ'ଣ କୁଡ଼ ମାଛ ନା କ'ଣ କହୁଛନ୍ତି, କୁଡ଼ ମାଛ ନା କ'ଣ ତାକୁ କହୁଛନ୍ତି, ତ ସେପଟେ କ'ଣ କହୁଥିବେ। ତ ଭିତରଟା ବହୁତ ଅସନା ହେଇଛି। ଫୁଲ ଏସବୁ କ'ଣ ମାଟିର ଟିକି ଟିକି ପାତ୍ର, ଅରୁଆ ଚାଉଳ ପତ୍ର ଏସବୁ ପକେଇଛନ୍ତି। ବହୁତ ଅସନା ବି କରିଛନ୍ତି। ଆଉ ସେମାନେ ବି ଖାଉଥିବେ ମାଛମାନେ, ତାଙ୍କ ଦେହ ବି ଖରାପ ହେଉଥିବ। ତ କେତେ ଅପରିଷ୍କାର କରିଛନ୍ତି। ପାଣି ବି ପୁରା ମାନେ ଭଲ ପାଣି ଅଛି, ପରିଷ୍କାର, କିନ୍ତୁ ଭିତରେ ପୁରା ଅସନା ମସନା କରିଛନ୍ତି। ଆଉ ତ ପାଣି ପରିଷ୍କାର ରଖିଲେ ମାଛ ବି ବହୁତ ଭଲ ରୁହନ୍ତି ନା। ତ ଯାହା ପରିଷ୍କାର କରିଛନ୍ତି, ଯାହା ଅପରିଷ୍କାର କରିଛନ୍ତି, ତ ଛାଡ଼ନ୍ତୁ। ତ ମାଛମାନଙ୍କର ଦାନା ଶେଷ, ମାନେ ମାଛମାନଙ୍କର ଲଡ଼ୁ ଶେଷ। ଯେତିକି ଯାହା ଆଣିଥିଲୁ ସବୁ ମାଛମାନଙ୍କୁ ଖାଇବାକୁ ଦେଇଦେଲୁ। ସେ ବି ଖୁସି, ଆମେ ବି ଖୁସି। ସ୍ୱାଇଁ ସାର୍ କ'ଣ ଧାଇଁ ଧଡ଼ପଡ଼ି କୁଆଡ଼େ ଗଲାଣି, ଯାଇ ବୁଝୁଛନ୍ତି ଡଙ୍ଗା ଗୁଡ଼ିକ କାହିଁକି ଥୁଆଯାଇଛି। ବୁଝୁ ବୁଝୁ କହିଲେ କି ଚାଲ ଡଙ୍ଗାରେ ବସିକି ଯିବା। କୁଆଡ଼େ ଯିବା? ନା ବସେ ଆଗେ, ଲୋକମାନେ ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼େ ଯିବା। ତ ସ୍ୱାଇଁ ସାର୍ ତରବର ହେଇ ପୁରା ଆଗରେ ବସିବାକୁ ଧାଇଁଛନ୍ତି, କାଳେ ଆମ ସିଟ୍ କିଏ ନେଇଯିବ, ଆମେ ଆଗ ଆମ ସିଟ୍କୁ ଅକ୍ତିଆର କରିଦେବା, ତାପରେ ଯାଇ ଯୋଉ କଥା। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖିବା ଆମେ କୁଆଡ଼େ ଯାଉଛୁ ଡଙ୍ଗାରେ। ତ ଏଇ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିଲାଗି ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି ଆମେ ସବୁ କୁଆଡ଼େ ଯାଉଛୁ।